ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଶାଳପଡା ପଞ୍ଚାୟତ ଝାଟିଆପଡା ପ୍ରକଳ୍ପ ବିଦ୍ୟାଳୟକୁ ରାଜ୍ୟ ସରକାର ଆବଶ୍ୟକତାଠାରୁ କମ୍ ପିଲା ଦର୍ଶାଇ ଆଜକୁ 2 ବର୍ଷ ହେବ ବନ୍ଦ କରିଦେଇଛନ୍ତି। ଝାଟିଆପଡ଼ା ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ସ୍କୁଲ ସାଇଲପଡ଼ାକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ସାଇଲପଡ଼ା ସ୍କୁଲକୁ ଯିବାକୁ ହେଲେ ନାଳ ଓ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ୁଥିବାରୁ ଛାତ୍ରଛାତ୍ରୀମାନେ ସୁରକ୍ଷିତ ମଣୁନାହାନ୍ତି। ଆଉ ଏହାକୁ ବିରୋଧ କରି ସେମାନେ ପୂର୍ବପରି ସ୍କୁଲ ଚାଲିବାକୁ ଦାବି କରି ଗତ ସପ୍ତାହେ ଧରି ବ୍ଲକ ଶିକ୍ଷାଧିକାରୀ ଅଫିସଙ୍କ ଆଗରେ ଧାରଣାରେ ବସିଛନ୍ତି। ଧାରଣା ସ୍ଥଳରେ ବସି ରହି ପାଠ ପଢ଼ୁଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରୁଛି। ମଙ୍ଗଳବାର ବଡଚଣା ବ୍ଲକ ଶିକ୍ଷାଧିକାରୀ ହରିହର ଦଳେଇ ଧାରଣାସ୍ଥଳକୁ ଯାଇ ଧାରଣା ପ୍ରତ୍ୟାହାର ପାଇଁ ଅଭିଭାବକମାନଙ୍କୁ ଅନୁରୋଧ କରିଥିଲେ ବି ସେମାନଙ୍କର ଏକା ଜିଦ୍, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେ ଯାଏଁ ସେମାନେ ଧାରଣାରୁ ଉଠିବେ ନାହିଁ। ଅପରପକ୍ଷରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ଯାଇ କହିଛନ୍ତି, ଯେହେତୁ ଘଟଣା ମାନ୍ୟବର ଅଦାଲତର ବିଚାରାଧୀନ ଅଛି, ସେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇ ହେବ ନାହିଁ। ତଥାପି ଧାରଣାକାରୀଙ୍କୁ ଚେଷ୍ଟା କରାଯିବ ଉଠିବା ପାଇଁ।
ନା, ଯେ ପର୍ଯ୍ୟନ୍ତ ଆମର ଦାବି, ଆମେ ଯେଉଁ ଆଶା ନେଇ ଏଠି ଯେଉଁ ଦାବି ନେଇକରି ପଡ଼ି ରହିଛୁ ଦୀର୍ଘ 8 ଦିନ ହେଲାଣି, ଏ ପୂରଣ ନହେଲେ ଆମେ କେମିତି ଉଠିଯିବୁ? ବିଓ କହୁଛନ୍ତି, ବିଓ ସାର୍ ଆଜି କହୁନାହାନ୍ତି, ବିଓ ସାର୍ ବସିବା ଦିନଠାରୁ ହିଁ ଆମକୁ କହି ଚାଲିଛନ୍ତି ଯେ ଆପଣ ଉଠନ୍ତୁ, ମାନେ ବୁଝାଯିବ। କିନ୍ତୁ ସେମିତି କ'ଣ ହୁଏ? ଏଠି ବିଧାୟକ ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, ଆମର ଡିଓ ଆସୁଛନ୍ତି, କେହି ବି ମାନେ ଧାରଣା ସ୍ଥଳକୁ ଆସୁନାହାନ୍ତି। ତେଣୁ ବିଓ କେବଳ ଆସିଲେ କ'ଣ ହେବ? ଏଠି ବିଡ଼ିଓ ବି ଏଇଠି ପାଖରେ ଅଛନ୍ତି, ସିଏ ବି କେଉଁ ଦିନ ଏଠିକି ବି 8 ଦିନ ହେଲାଣି ଆମେ ବସିଲୁଣି, ପିଲା ଛୁଆ ଧରିକିରି ପୁରା ଦିନ ରାତି 24 ଘଣ୍ଟା ପଡ଼ି ରହିଛୁ। ତେଣୁ ସେ ଦିନେ ହେଲେ ବି ଏଠି ମାଟି ମାଡ଼ି ନାହାନ୍ତି।
ବଡଚଣା ବ୍ଲକରେ ଝାଟିଆପଡ଼ା ଯେଉଁ ସ୍କୁଲର ପୂର୍ବତନ ପିଲାମାନେ ଏବଂ ଅଭିଭାବକ ସବୁ ଆସିକରି ବ୍ଲକ ଏଜୁକେସନ୍ ଅଫିସରେ ବସିଛନ୍ତି ସ୍କୁଲଟାକୁ ରିଭାଇଭ୍ କରିବା ପାଇଁ। ବର୍ତ୍ତମାନ ସେଇଟା ହେଉଛି ଜିଲ୍ଲାପାଳ ମହୋଦୟ ସେଥିରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ଭେରିଫିକେସନ୍ ଟିମ୍ର କନଷ୍ଟିଚ୍ୟୁଟ୍ କରିଦେଇଛନ୍ତି। ଯେହେତୁ ହାଇକୋର୍ଟରେ ସବଜୁଡ଼ିସ୍ ଅଛି କେସ୍ଟା ଏବଂ ଷ୍ଟେ ଅର୍ଡ଼ର ଆଣିଛନ୍ତି ଆମ ଡିପାର୍ଟମେଣ୍ଟ ଡବଲ ବେଞ୍ଚରେ, ସେଥିପାଇଁ ଯେଉଁ କମିଟି ଫର୍ମେସନ୍ ହେଇଛି ସେଥିରେ ବିଡ଼ିଓ ହେଉଛନ୍ତି ଚେୟାରମ୍ୟାନ୍ ଏବଂ ତାଙ୍କୁ ସେ କମିଟିରେ ସିଡିପିଓ ଏବଂ ଆଡ଼ିସନାଲ୍ ତହସିଲଦାର ଅଛନ୍ତି। ସେମାନେ ଯାଇକି ସ୍ପଟ୍ ଫିଜିକାଲ୍ ଭେରିଫିକେସନ୍ କରିବେ। କରିସାରିଲା ପରେ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଲା ପରେ ଜିଲ୍ଲାପାଳ ସାର୍ ତାକୁ ଷ୍ଟେଟ୍କୁ ପଠାଇବେ, SPD ଅସେପା, ଏବଂ ସେଥିରେ ଷ୍ଟେଟ୍ ଲେବୁଲରେ ଡିସିସନ୍ ହେଲା ପରେ ଯାଇକି ଯାହା ନିଷ୍ପତ୍ତି ନିଆଯାଇପାରିବ।
ନାଇଁ, ଆମେ ଯେଉଁ ଅଛନ୍ତି ପିଲା और ତାଙ୍କର ମା ବାପାକୁ ଆମେ ଜଣାଇଲୁ କି ଏଇ ଯେଉଁ କେସ୍ ଅଛି ବର୍ତ୍ତମାନ ଅନରେବଲ୍ ହାଇକୋର୍ଟ ଫ୍ରଣ୍ଟରେ ଅଛି। ତ ଯେମିତି ଯେଉଁ ମାନ୍ୟବର ହାଇକୋର୍ଟର ଯେ ବି ଅର୍ଡ଼ର ରହିବେ ସେ ଅନୁସାରେ ଆମେ ମାନିବୁ। ତାଙ୍କୁ ବି ଆମେ ବୁଝାଇଶ ଚାଲୁଛି और क्योंकि ପିଲାମାନଙ୍କ ନିଜେ ବସିଛନ୍ତି, ତା ପାଇଁ ଆମେ କିଛି ଫୋର୍ସ ୟୁଜ୍ କରିକି ଆକ୍ସନ୍ ନେଉ ନାହିଁ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।